ଦେଖିବାକୁ ମିଳୁଛି ବର୍ତ୍ତମାନ ବିଜେଡି ବିଜେପି ଯେଉଁ ଲୋକଙ୍କ ଭିତରେ ଚର୍ଚ୍ଚା ହେଉଛି ସହରର ଗହଳି ପର୍ଯ୍ୟନ୍ତ ଯେ ବିଜେପି ବିଜେଡି ମେଣ୍ଟ ହେବା, ସେ ନେଇ ଆପଣ କ'ଣ ପ୍ରତିକ୍ରିୟା ଦେବେ?
ସେଇଟା ବିଜେପି ବିଜେଡି ମେଣ୍ଟ ଚର୍ଚ୍ଚା କ'ଣ ହେଉଛି, ସେଇଟା ଆଗରୁ ଆମର ମୁଖ୍ୟ ଯିଏ ଅଛନ୍ତି ଆମର ପିସିସି ସଭାପତି, ସେ ଆମର କଂଗ୍ରେସ କର୍ମୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ କି ବିଜେଡି ବିଜେପିର ବାହାଘର କର ବୋଲି। ଆମେ ଅଲରେଡ଼ି ବାହାଘର କରିସାରିଛୁ, ସେଥିପାଇଁ ତାଙ୍କର ମେଣ୍ଟ ଏଇଟା ସୁନିଶ୍ଚିତ। ସେମାନେ ତ ବାହା ହେଇସାରିଛନ୍ତି, ତ ସାଙ୍ଗରେ ରହିବେ ଆଉ।
ଏବଂ ଯେଉଁ କଥା ଲୋକମାନଙ୍କ ଭିତରେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି, ବୁଲୁ ପଣ୍ଡା ଓରଫ ନିମାଇ ଚରଣ ପଣ୍ଡା ନିର୍ବାଚନରେ ବ୍ରଜରାଜନଗର ବିଧାୟକ ପ୍ରାର୍ଥୀ ହେବେ। କ'ଣ ବୁଲୁ ପଣ୍ଡାକୁ ଯଦି ଟିକଟ ଦିଏ ବୋଲେ କ'ଣ ବୁଲୁ ପଣ୍ଡା ଆଗାମୀ ନିର୍ବାଚନରେ ଠିଆ ହେଇକି ଲଢ଼ିବେ କି?
ଦେଖନ୍ତୁ, କଂଗ୍ରେସ ଦଳ ମୋତେ ଆଗରୁ ଭରସା କରିକିରି ବେଲପାହାଡ଼ ମ୍ୟୁନିସିପାଲିଟିରେ ମୋତେ କଂଗ୍ରେସ ଟିକଟ ଦେଇକିରି ପ୍ରାର୍ଥୀ କରିଥିଲେ। ତାଙ୍କର କଂଗ୍ରେସ ଦଳର ଆଶୀର୍ବାଦ ଏବଂ ବେଲପାହାଡ଼ବାସୀଙ୍କର ଆଶୀର୍ବାଦରେ ମୁଁ ବର୍ତ୍ତମାନ ଚେୟାରମ୍ୟାନ୍ ଅଛି ବେଲପାହାଡ଼ରେ। ତ ଯଦି କଂଗ୍ରେସ ଦଳ ମୋତେ ଆଶା ଭରସା ରଖି ଯଦି ଟିକଟଟେ ଦିଏ, ନିଶ୍ଚୟ ମୁଁ ଲଢ଼ିବି ଏବଂ ନିଶ୍ଚୟ କଂଗ୍ରେସ ଦଳର ଆଶା ଭରସା ପୂରଣ କରିବି ଏବଂ ଜିତିବାକୁ ନିଶ୍ଚୟ ଚେଷ୍ଟା କରିବି ଏବଂ ଜିତିକିରି ମଧ୍ୟ ଆସିବି ବୋଲି ମୋର ଆଶା ଭରସା ଅଛି।